ସହର ଭିତରେ ନା ସହର ଉପକଣ୍ଠରେ କେଉଁଠି ବି ସୁରକ୍ଷା ଯୋଗାଇ ପାରୁନି କମିଶନରେଟ୍ ପୋଲିସ। ଗତକାଲି ରାତିରେ ଯାଆଁଳାର ଜଣେ ଗହଣା ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ ପରେ ଏକଥା ପୁଣି ପ୍ରମାଣିତ ହୋଇଛି ଯେ କମିଶନରେଟ୍ ପୋଲିସ କେବଳ ବଡ଼ବଡ଼ିଆଙ୍କ ସୁରକ୍ଷା ଦାୟିତ୍ୱ ପାଇଁ ଫିଟ୍। ଗତ ମାସରେ ସମାନ ଢଙ୍ଗରେ ଯାଆଁଳା ବଜାରର କବିରାଜ ସୁବୁଦ୍ଧି ନାମକ ଜଣେ ଗହଣା ବ୍ୟବସାୟୀଙ୍କ ସାଗରିକା ଜୁଏଲାରୀରୁ ଦିନ ଦ୍ୱିପହରରେ ଗୁଳି ଫୁଟାଇ ଲୁଟ୍ ହୋଇଥିଲା। ଏହି ମାମଲାରେ ପୋଲିସର ହାତ ଏଯାଏଁ ଖାଲି। ଏହି ଘଟଣାର ମାସେ ନ ପୂରୁଣୁ କବିରାଜଙ୍କ ସାନ ଭାଇ ଲୋକନାଥ ସୁବୁଦ୍ଧିଙ୍କ ଉପରକୁ ଗତକାଲି ହୋଇଛି ଗୁଳିମାଡ଼। ବଜାରରେ ଥିବା ସ୍ୱାତୀ ଜୁଏଲାରୀ ଦୋକାନ ବନ୍ଦ କରି ଲୋକନାଥ ଏବଂ ତାଙ୍କ ବାପା ଘରକୁ ଫେରୁଥିବା ବେଳେ 8 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଲୁଟେରା। ଏହାପରେ ଯାଆଁଳା ବଜାରରେ ଆତଙ୍କ ଖେଳିଯାଇଛି, କାରଣ ଗୋଟିଏ ପରିବାରର ଦୁଇ ସଦସ୍ୟଙ୍କର ଅଲଗା ଅଲଗା ସୁନା ଦୋକାନକୁ ଟାର୍ଗେଟ କରିଛନ୍ତି ସମାନ ଦୁର୍ବୃତ୍ତ।
ଆମେ ସେଇ ବନ୍ଧୁ ମାଟା ଶୁଣିଛୁ, ଆଉ କିଛି ଜାଣିନୁ।
କେତେ ଥର ଗୁଳି ଫୁଟିଲା ବୋଲି ଶୁଣିଲ?
ଆମେ ତ 7-8 ଥର ହେଇଛି।
ଥର ଫୁଟିଲା। ଭୟରେ ଆଉ ଘରୁ ବାହାରିଲେ?
ନାଇଁ ନାଇଁ।
କଥା ହଉଛି ଯେ ବାରମ୍ବାର ଆପଣଙ୍କ ଅଞ୍ଚଳରେ ଏମିତି ବଢୁଛି, ଭୟ ଲାଗୁଛି?
ଭୟ ତ ଲାଗୁଛି। କାଲି କିନ୍ତୁ ବହୁତ ଭୟଙ୍କର ଲାଗିଲା। ସେଠି ଯୋଉ ହେଇଥିଲା ସେଟା ଏତେ ଜଣା ପଡୁନଥିଲା, ଏଇଟା ପୁରା ଘର ଦୁଆର ମୁହଁ ତ ଚଳୁଛୁ ପିଲା ଛୁଆ ନେଇକିନା, ଏଟା ପୁରା ବହୁତ ଭୟ ହେଇଯାଇଛି। ଆମେ ଭିତରେ ଥିଲୁ କିନ୍ତୁ ବାହାରକୁ ବାହାରିଲୁନି। ଆମେ ଟିଭି ଦେଖୁଥିଲୁ, ଏମିତି ଆବାଜ ହେଲାଠୁ ଆମେ କେହି ଛୁଆ ପିଲା। ସେତେବେଳେ 9ଟା ପାଖାପାଖି ହେଇପାରେ, 9ଟା 10ଟା ବି ହେଇନଥିଲା।
ସେହିଭଳି ଭୁବନେଶ୍ୱର ଖଣ୍ଡଗିରି ଥାନା ଅଧୀନ ଡେଲ୍ଟା ଛକରେ ଥିବା ଲକ୍ଷ୍ମୀନାରାୟଣ ଜୁଏଲର୍ସର ସମଦଶା। ଗତ ଡିସେମ୍ବର 5 ତାରିଖରେ ଲୁଟେରାମାନେ ଗହଣା ଦୋକାନର ସଟରକୁ ଗ୍ୟାସ୍ କଟରରେ କାଟି କୋଟିଏ ଟଙ୍କାର ଗହଣା ଚୋରି କରି ନେଇଥିଲେ। ଏହାର ଠିକ୍ 4 ମାସ ପରେ ଅର୍ଥାତ୍ ଏପ୍ରିଲ 20 ତାରିଖରେ ସେହି ଗହଣା ଦୋକାନରୁ ପୁଣି ଚୋରି କରି ନେଇଗଲେ ଦୁର୍ବୃତ୍ତ। ଏହି 4ଟି ମାମଲାରେ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିପାରିନାହିଁ। ଭୁବନେଶ୍ୱର ଡିସିପି କହିଛନ୍ତି, ରାଜଧାନୀରେ ଏକ ସ୍ଥାନୀୟ ଲୁଟେରା ଗ୍ୟାଙ୍ଗ ସକ୍ରିୟ ହୋଇଛି। ଏମାନେ କେବଳ ଛୋଟ ଛୋଟ ଗହଣା ଦୋକାନୀଙ୍କୁ ଟାର୍ଗେଟ କରୁଛନ୍ତି। ଏମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଚେଷ୍ଟା କରୁଛି।
ଯେଉଁ ଛୋଟ ଦୋକାନୀମାନେ ଅଛନ୍ତି, ରାତିରେ ସେମାନେ ଜିନିଷ ନେଇକି ଯେତେବେଳେ ଫେରିକି ଯାଉଛନ୍ତି, ସିଏ ଏଇ ଗ୍ରୁପଟା ସେଇଭଳିଆ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିବାର ଅନୁମାନ କରାହେଉଛି। ତା ପୂର୍ବରୁ ଖଣ୍ଡଗିରି ଗୋଟେ ହେଇଥିଲା। ଗତକାଲି ଯାଆଁଳାରେ ସିଏ ଲୋକଙ୍କ କାବୁ ତାକୁ କରିବାକୁ ଉଦ୍ୟମ କରିଥିଲେ। ସେ ଗ୍ରୁପଟିକୁ ସେ ଭିଡ଼ ଉପରକୁ ଫାୟାରିଂ ମଧ୍ୟ କରିଛନ୍ତି, ଜଣେ ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି। ଆମେ ଚେଷ୍ଟା କରୁଛୁ ଏ ଗ୍ରୁପର ଆଇଡେଣ୍ଟିଟି ଏଷ୍ଟାବ୍ଲିଶମେଣ୍ଟ କରିକି ତାକୁ ଖୁବ୍ ଶୀଘ୍ର ଧରିବା ପାଇଁ।
କେବଳ ସେତିକି ନୁହେଁ, ରାଜଧାନୀ ଭିତରେ ଅନେକ ମାମଲା ଏପରି ରହିଛି ଯେଉଁଥିରେ ପୋଲିସର ତଦନ୍ତ ଫେଲ୍। କିନ୍ତୁ ହାତଗଣତି କେତୋଟି କେସ୍ରେ ଅପରାଧୀଙ୍କୁ ଗିରଫ କରି ବାହାବା ନେବାରେ ବ୍ୟସ୍ତ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।